ବଡ଼ଚଣା ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକ ନାମାଙ୍କନ ପତ୍ର ଦାଖଲ ପରେ ଏବେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହି କ୍ରମରେ ସୋଲର ପଞ୍ଚାୟତର ସୋଲର, ପାଇକରାପୁର, ମୁସଲିମ ବସ୍ତି, ଦଳିତ ବସ୍ତି, ସ୍ୱାଇଁ ସାହିରେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରିଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରୁଛନ୍ତି। ନିର୍ବାଚନ ପ୍ରଚାର ସମୟରେ ବିଭିନ୍ନ ସ୍ଥାନରେ ତାଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଉଛି। ଅମରଙ୍କ ସହ ପ୍ରଚାରରେ ପୂର୍ବତନ ସରପଞ୍ଚ ନୀଳମଣି ରାଉତ, ପୂର୍ବତନ ସମିତି ସଭ୍ୟ କ୍ଷେତ୍ରବାସୀ ବାରିକ, ଯୁବମୋର୍ଚ୍ଚା ସଭାପତି ମାନସ ରାଉତ, ସୋଲର ପଞ୍ଚାୟତର ବିଜେପି ଉପସଭାପତି ସଞ୍ଜୟ ମହାପାତ୍ର, ମଣ୍ଡଳ ସଭାପତି ବିକାଶ ମହାପାତ୍ର, ପନ୍ତଳା ସରପଞ୍ଚ ସମୀର ରାଉତ, ଛତିଆ ସମିତି ସଭ୍ୟ ଦୀପକ ସାହୁ, ପୈରୀ ସରପଞ୍ଚ ପ୍ରତିନିଧି ଗଙ୍ଗାଧର ଦାସ, ସଭାପତି ପ୍ରମୋଦ ରାଉତ, ସମିତି ସଭ୍ୟ ସତ୍ୟବ୍ରତ ବିଶ୍ୱାଳ ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ପ୍ରାର୍ଥୀପତ୍ର ଦାଖଲ କରିବା ଏବଂ ତାପରେ ଲୋକଙ୍କ ପାଖକୁ ଆସିବା, ଇଏ ତ ଗୋଟେ ପ୍ରକ୍ରିୟା। କିନ୍ତୁ ସବୁଦିନ ସବୁ ସମୟରେ ଏ ମାଟିରେ ଥିଲି, ଅଛି, ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି ବୋଲି ଏ ଭରସା ଲୋକମାନଙ୍କ ପାଖରେ ଅଛି। ଇଏ ମୋ ମାଟି, ବଡ଼ଚଣା ମାଟି। ତେଣୁ ଏ ମାଟିକି ମୁଁ ବହୁତ ଭଲ ପାଏ। ଏ ମାଟି ପାଣି ପବନରେ ବଢ଼ିଛି। ତେଣୁ ମାଟିର ସମସ୍ତ ସମସ୍ୟା, ଏ ଅଞ୍ଚଳର ସବୁ ଅଧିବାସୀଙ୍କର ସମସ୍ୟା ମୁଁ ଜାଣିଛି, ବୁଝିଛି। ଥରୁଟିଏ ସୁଯୋଗ ଅପେକ୍ଷାରେ କେବଳ ଅଛି। ବଡ଼ଚଣାବାସୀଙ୍କର ଥରୁଟିଏ ସୁଯୋଗ ମିଳିଲେ ମୁଁ ଯାହା ଯାହା ସମସ୍ୟା ଦେଖିଛି, ଯାହା ଯାହା ସମସ୍ୟା ଅନୁଭବ କରିଛି, ନିଶ୍ଚିତ ଦୂର କରିବି ଏବଂ ସମନ୍ୱିତ ପଦକ୍ଷେପ ନେଇ ଯାହା ଭିଜନ ଅଛି ବଡ଼ଚଣାକୁ ବିକଶିତ କରିବା ପାଇଁ, ତାକୁ ନିଶ୍ଚିତ ପୂରଣ କରିବି।
14, 19 ଏବଂ
ତୃଣମୂଳ ସ୍ତରର ଆକ୍ରୋଶ ପ୍ରଥମ ଥର ଆପଣ ଦେଖୁଥିବେ। 24 ବର୍ଷର ସରକାର କାହିଁକି ବଦଳିବା ଦରକାର, ଏଥର କର୍ମୀ କହୁନାହାନ୍ତି, ଲୋକ କହୁଛନ୍ତି। ଏଥର ନେତା କହୁନାହାନ୍ତି, ଜନତା କହୁଛନ୍ତି। ତେଣୁ ଏଥର ନିର୍ବାଚନ ନିଶ୍ଚିତ ଭାବରେ ଫରକ, କାରଣ ତୃଣମୂଳ ସ୍ତରରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଥର ଲଢ଼େଇ ନେତା କମ୍ ଲଢ଼ୁଛନ୍ତି, ଜନତା ବେଶୀ ଲଢ଼ୁଛନ୍ତି। ଏଥର ନିର୍ବାଚନ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ ଏକ ନିଆରା ରାୟ ଦେବ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର।